ଆପଣଙ୍କ ନାଁ ଟିକେ କୁହନ୍ତୁ।
ଡମ୍ବୁରୁ ରାଉତ, କୋରାପୁଟ ଜିଲ୍ଲା, ଗ୍ରାମ ଫାମ୍ପୁଣି।
ଡମ୍ବୁରୁ ବାବୁ ନାଇଁ, କେବେଠୁ ଆସି ପୁରୀରେ ରହିଲେ, ବାହୁଡ଼ା ନା ରଥଠୁ?
ଏବେ ଇଏକୁ ଆସିଥିଲୁ ଆମେ, ଏକାଦଶୀକୁ ଧରି ବୋଲି ଆସିଥିଲୁ, ଏବେ ସପ୍ତାହଟି ହେଲା।
ସୁନାବେଶ ଦିନ ସୁନାବେଶ ଦେଖିଲେ?
1 ତାରିଖ, ହଁ, ସୁନାବେଶ ଦେଖିଲୁ, ବହୁତ ଆନନ୍ଦ। ସୁନାବେଶ ଦେଖିଲୁ, 12ଟା ଅଧେ ଜଗନ୍ନାଥ ଗଲା, ତାକୁ ଆମେ ଦେଖି ଦେଖି ରହିଲୁ ବଡ଼ ଦାଣ୍ଡରେ। ଏମିତି ଭଗବାନଙ୍କର ଲୀଳା। ସୁନାବେଶ ଯେଉଁ ପାଖରେ ମୁଁ ପୁରା ଅଣସ୍ତମ୍ଭ ପାଖରେ ସେ ରହିକି ଦେଖିଲି, ସେ ଦେଖିକିରି ମୋର ଆଖି ଦୃଶ୍ୟ, ଏମିତି ଦୃଶ୍ୟ ଆଉ ଆମେ ଜୀବନରେ ବି ଦେଖିପାରିବୁ ନାହିଁ। ଆମ 60 ବର୍ଷ ହେଲାଣି।
ଆଜିର ଯେଉଁ ଏଇ ବର୍ଷର ସୁନାବେଶକୁ ଦର୍ଶନ କରି ଆପଣ ଭାବୁଛନ୍ତି 60 ବର୍ଷ ଭିତରେ ଦେଖିନାହାନ୍ତି, ହଉ, କିନ୍ତୁ ଆମର ଯେଉଁ ଆଜି ତ ଭଲ ଦିନଟିଏ, ନୀଳାଚଳ ଅଭଡ଼ା ଆଜି ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଆମର ଅନୁଭୂତିଟି କ'ଣ ରଖିଲେ ଆପଣ?
କାଲି ନୀଳାଦ୍ରି ବିଜେ ଦେଖିଲୁ, ଜଗନ୍ନାଥ ଫାଷ୍ଟ ଗଲେ, ତାପରେ ସୁଭଦ୍ରା ଘଣ୍ଟାଟି ପରେ ଗଲେ, ତାପରେ ଏମିତି ମୁଁ ଦେଖିଲି ଭଗବାନ ମା ଜଗାକୁ, ମାନେ ଏମିତି ମାନେ ଏତିକି କ୍ୟାମେରା ସାମ୍ନାରେ ଏତିକି ଦେଖିକିରି ମୁଁ ଆଖି ଦୃଶ୍ୟ, ମାନେ ଏମିତି ମୋ ଜୀବନରେ ମୁଁ ଆଉ କେବେ ସାର୍ଥକ ହେଇପାରିବି।
ଭଲ ଦର୍ଶନ ପାଇଛନ୍ତି ଯେତେବେଳେ ଆପଣ
ମୋର ସାତ ତୁଟିଗଲା।
ଭଲ ଯେତେବେଳେ ଦର୍ଶନ ପାଇଛନ୍ତି, ଗୋଟେ ଭଲ ଅନୁଭୂତି, ଜୀବନର ଘଟଣା ଗୋଟେ କହୁନାହାନ୍ତି।
ଆଜ୍ଞା, ମୋ ପୁଅ 1985 ମସିହାରେ ଡକ୍ଟର କହିଲା, ତମ ପୁଅ ଆଶା ନାହିଁ, ବଞ୍ଚିବନି, ତମ ପୁଅ ନେଇଯିବ ବୋଲା। ମୁଁ କହିଲି, କ'ଣ ନେବି ସାର୍ ଆପଣ? ଏ ଯେ ବାରିକ ଡକ୍ଟର ବୋଲି ଜଣେ କହୁଥିଲା, ମୋ ପୁଅ ମୁଁ ଆଉ ଛାଡ଼ିବିନି, ଜଗନ୍ନାଥ ହେ ତୁ ଅଛୁ, ମୋର କିଏ ନାହିଁ, ଆପଣ ଦେଖନ୍ତୁ ସାର୍। 7ଟା ଇଞ୍ଜେକ୍ସନ୍ ଦେଲା, ପୁଅର ମାସେ ହେଇଥିଲା। ସେ ପୁଅ ଏବେ ମୋର 35ରୁ 40 ବର୍ଷ ହେବ ଚାଲୁଛି ଏଠି ଭଗବାନ ଏବେ।
ପୁଅର କ'ଣ ହେଇଥିଲା କ'ଣ?
ଆଜ୍ଞା, ଉପରିଆ ବୋଲିକିରି ଜଣେ କହିଲେ, ଉପରିଆ ଦେହ ଖରାପ ହେଇଗଲା, ସେ ପୁଅ ତମର ବଞ୍ଚିବନି, ଡକ୍ଟର କହିଲା ତମେ ନେଇଯାଅ। ଆଜ୍ଞା, କ'ଣ ନେବି? ହେ ଜଗନ୍ନାଥ ତୁ ଅଛୁ, ମୋର କିଏ ନାହିଁ। ଆଉ ମୁଁ କୁଲି କରି ଖାଉଥିଲି ଆଜ୍ଞା, ଭୂତି କୁଲି କରି ଖାଉଥିଲି।
ଯେତେବେଳେ ପୁଅ କଥା କହୁଛନ୍ତି, ପୁଅର ଏ ବିପଦ ଥିଲା, ଅସୁସ୍ଥ, ଦେହ ଖରାପ ଥିଲା, କିନ୍ତୁ ଆଉ ଗୋଟେ ଅନୁଭୂତି, ଗୋଟେ ଭଲ ଅନୁଭୂତି ଆଉ ଗୋଟେ କହିଲେ।
ଆଜ୍ଞା, ଗଲା 2023 ମସିହାରେ ଆସିଥିଲି, ପରିକ୍ରମା ଚାଲିଥିଲା। ମୁଁ ଅଣସ୍ତମ ଭିତରେ ମୋ ଖୁଡ଼ି ଜଣେ ପଡ଼ିଗଲା, ତାକୁ ମୁଁ ଜାଣିନି, ଡକ୍ଟରମାନେ ନେଇଗଲେ ଡକ୍ଟରଖାନା, ନେଇକି ଡକ୍ଟରଖାନା ଜଏନ୍ କରିଥିଲେ। ମୁଁ ଯାଇକିରି ଆଣିଲି ଆଜ୍ଞା, ତାକୁ ବ୍ୟାଣ୍ଡେଜ୍ କରିନାହାନ୍ତି, କିଛି କରିନାହାନ୍ତି। ସେ ଭଗବାନଙ୍କର ଏମିତି ମହିମା। ଆମେ ଦୋଳମଣ୍ଡପ ସାହି ସେ ରଘୁନାଥ ମୁଦିରି ଘରେ ରହିଥିଲୁ, ଯାଇ ଅବଢ଼ା ଖାଉଛୁ, ଜଣେ ବାବା ଆଇଲେ, ବାବା ମୋତେ ଖାଇ, ଆମେ ଖାଉଛୁ ସ୍ୱାମୀ ସ୍ତ୍ରୀ ଆଣିଛୁ, ଗୋଟେ ଖଲିପତ୍ର ବାକି ଅଛି, ବୋଇଲେ ମୋତେ ଦିଅ, ଅବଢ଼ା ଖାଇବୁ, ତୁମେ ଖାଇବ, ଆମେ ସୁଙ୍ଗୁଡ଼ି ହାତ ହେଇଛି କୁହିନି ଦେବୁ, ନିଜେ ବାଡ଼ିକିରି ଖାଇଲେ ଅବଢ଼ା। ନା ଅବଢ଼ା ଅଛି, ଡାଲି ନାହିଁ। ନାଇଁ, ତୁମେ ଖାଇଦିଅ ସବୁ ଅବଢ଼ା। ମୁଁ କ'ଣ ଦେବ, କ'ଣ ଦେବ, କ'ଣ ଦେବି, ଆମେ ତ ସୁଙ୍ଗୁଡ଼ି ହାତ ହେଇଯିବ। ତାଙ୍କେ ପଳେଇଲେ। ଆମେ ସମସ୍ତେ କଥା, ଆରେ ଅବଢ଼ା ଖାଇଲେ ଦେଲୁ, ଆମେ ଦକ୍ଷିଣା କି ଦେଲୁ, ଆପଣ କ'ଣ କହିବି ସାର୍, ଖୋଜିଲୁ ଆଉ ସେ ଏରିଆରେ ପାଇଲୁନୁ। ହେବ ଏଇଠି ଗଲୁ, ସେଠି ଗଲୁ, ଖୋଜିଲୁ, ଭଗବାନ କୁଆଡ଼େ ଗଲେ? ନା ଜଣେ ଦେଖିଲୁ କି ଆମେ ଆସିଥିଲେ, କ'ଣ ହେଲା? ନା ଜଣେ ସେଠି ଆମେ ସ୍ଥାନ ମଣ୍ଡପରେ ଅବଢ଼ା ଖାଇଲେ, ଆମେ ଦକ୍ଷିଣା ଦେଇପାରିଲୁ, ତାକୁ ମାଗିଲୁ। ସେଠୁ ସେ ଉପରକୁ ଗଲୁ, ନାଇଁ ସେ ସେମିତି ଭିକାରୀ ନାଇଁ ମାଗିବ, ଆଉ ଜଣେ ବ୍ରାହ୍ମଣ ଗଲେ, ସେ ସ୍ଥାନ ମଣ୍ଡପ ଉପରେ ଯେଉଁଟା ଆନନ୍ଦ ବଜାର ଗଲୁ, ସେଠି ବି ପାଇଲୁନୁ ଆମେ। ଏତେ ଆନନ୍ଦ, ତାଙ୍କୁ ଖୋଜିବୁ, ଜଗାଙ୍କର କାଖରେ ଗୋଟେ ବାଡ଼ି ଜାଗିଛି, ଏ ହାତରେ ଗୋଟେ କୁଣ୍ଡି ଧରିଲେ, ସେମିତି ଚାଲି ଚାଲି ପଳେଇଲେ। କିନ୍ତୁ ଅନୁଭୂତି ଆଜ୍ଞା ସେଟା ମୁଁ ଆଉ ଦେଖିଲେ ମୁଁ କଳି।
ଆତ୍ମସନ୍ତୋଷ ପାଇଛନ୍ତି ମହାପ୍ରସାଦ ଦେଇକି ନାଇଁ? ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଭଲ ଅନୁଭୂତିଟିଏ କହିଛନ୍ତି, ଧନ୍ୟବାଦ ଦେବି।
ତାକୁ ମୁଁ ପାଇଲି।